ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ହାତୀ ରହୁଥିଲା। ସେ ହାତୀର ନାଁ ଥିଲା ଟୁନି। ଟୁନି ପାଣି ପିଇବା ପାଇଁ ଏକ ରାସ୍ତା ଦେଇ ଯାଉଥିଲା। ରାସ୍ତା ଦେଇ ଯିବା ସମୟରେ ଦେଖିଲା ଯେ ଏକ କାଉ ଆମ୍ବ ବେପାର କରୁଛି।
ତତେ କ'ଣ ଦେଖାଯାଉନି? ମୋ ରାସ୍ତାରେ ଆଣି ଆମ୍ବ ବେପାର କରୁଛୁ?
ତମ ରାସ୍ତା ବୋଲି କଣ ତମ ନାଁ ଲେଖା ହେଇଛି? କୋଉଠି ଲେଖା ହେଇଛି ଟିକେ ଦେଖେଇଲ।
ଏହାପରେ ଟୁନି ହାତୀ ରାଗି ଯାଇ ତାର ଆମ୍ବ ସବୁ ଫୋପାଡ଼ି ଦେଲା। କାଉ ମନ ଦୁଃଖ କରି ଘରକୁ ପଳେଇ ଆସିଲା ଏବଂ ତାର ସାଙ୍ଗକୁ କହିବାକୁ ଲାଗିଲା,
ଆରେ ସାଙ୍ଗ, ହାତୀ ଭାଇ ମୋର ସବୁ ନଷ୍ଟ କରିଦେଲେ ଆମ୍ବ। କାଉ ସାଙ୍ଗ, ମତେ ଲାଗୁଛି ତାର ବହୁତ ଭାଉ ହେଇଗଲାଣି। ସିଏ ନିଜକୁ ନିଜ ବହୁତ ବଳବାନ ଭାବୁଛି, ସେଥିପାଇଁ ସେ ଟୁନି ହାତୀ ଗର୍ବ ଦେଖେଇ ହଉଛି। ହଁ ସାଙ୍ଗ, ତମେ ସତ କହିଲ, ସେ ନିଜକୁ ନିଜ ବହୁତ ବଳବାନ ଭାବୁଛି ଏବଂ ଭାବୁଛି ମୁଁ ଜଙ୍ଗଲର ରାଜା ବୋଲି। ହଉ ସାଙ୍ଗ, ମୁଁ ହାତୀ ଭାଇକି ଯାଉଛି ପଚାରିବି, ମୋ ସାଙ୍ଗର ଆମ୍ବ ନଷ୍ଟ କାହିଁକି କରିଲୁ?
କାଉର ସାଙ୍ଗ ଟିକି ଚଢ଼େଇ ଉଡ଼ିକିରି ଗଲା ଏବଂ ହାତୀ ଭାଇ ପାଖରେ ପହଞ୍ଚି ହାତୀ ଭାଇକୁ କହିଲା,
ଏଇରେ ମୂର୍ଖ, ତତେ କଣ ଦେଖାଗଲାନି? ମୋ ସାଙ୍ଗ ଆମ୍ବକୁ ନଷ୍ଟ କରିଦେଲୁ।
ମୁଁ ନଷ୍ଟ କଲି, ତମର କ'ଣ ହେଲା? ତମେ କ'ଣ ଆସିଛ ମୋତେ ମାରିବା ପାଇଁ? ହା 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 ହା।
ନାଇଁ, ତମେ ଏତେ ବଳବାନ, ମୁଁ ତମକୁ କାଇଁ ମାରିବି? ମୁଁ ତମକୁ ଏମିତି କହୁଥିଲି, ମୋ ସାଙ୍ଗ ଆମ୍ବକୁ ନଷ୍ଟ କାହିଁ କରିଲ?
ଦେଖେ, ତୁ ମତେ ରୋଗାନା କହୁଛି। ଥରେ କହୁଛି ଚାଲିଯା, ନହେଲେ ତତେ ମାରିଦେବି।
ହାତୀ ଭାଇ ଏଇ କଥା କହି ଟିକି ଚଢ଼େଇକି ଗୋଟେ ମୁଣ୍ଡିଆ ମାରିଲେ ଏବଂ ଟିକି ଚଢ଼େଇ ଉଡ଼ିକି ଚାଲିଗଲା। କାଉ ଚଢ଼େଇ ଗୋଟିଏ ଡାଳରେ ବସିଥିଲେ ଏବଂ ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲେ। ଟିକି ଚଢ଼େଇ ପହଞ୍ଚି କାଉ ସାଙ୍ଗକୁ କହିଲେ,
କାଉ ସାଙ୍ଗ, ସିଏ ମୋ କଥା ବି ମାନୁନି, ମୋତେ ବି ମାରୁଛି। ହଁ ସାଙ୍ଗ, ତାର ଗର୍ବ ହେଇଗଲାଣି, ସିଏ ଆମ ସହ ଖରାପ ବ୍ୟବହାର କରୁଛି।
ଗୋଟେ ଦିନ ଟିକି ଚଢ଼େଇ ତା ବର୍ଷାରେ ତା ଛୁଆକୁ ଛାଡ଼ିକି ଯାଇଥିଲା। ଟୁନି ହାତୀ ଟିକି ଚଢ଼େଇର କଥା ଶୁଣି ରାଗି ଯାଇ ସେ ଗଛକୁ ହଲେଇବାରେ ଲାଗିଲା।
ଆଜି ତ ତୁ ମଲୁ, ତତେ ଆଉ ଛାଡ଼ିବିନି। ଓହ୍ଲା ତଳକୁ ଓହ୍ଲା। ଆଜି ତୋ ଛୁଆ ଠିକ ନାମ ନେଇଛି, ତୁ ଠିକ ଜାଣିଥିବୁ ମୁଁ କେମିତିକା। ଆଉ ମୋ ସାହ ଲାଗିବୁନୁ, ଠିକ ପାନେ ପାଇଛୁ।
ଏହା କହି ହାତୀ ସେଠାରୁ ଚାଲିଗଲା। ସେହି ସମୟରେ ଟିକି ଚଢ଼େଇ ଆସି ତା ବସା ପାଖରେ ପହଞ୍ଚିଲା।
ଆରେ, ମୋ ଛୁଆକୁ କିଏ ମାରିଲା? କିଏ କୋଉଠି ଅଛି, ଆସ। କୋଉ ପାପି ମୋ ଛୁଆକୁ ମାରିଛି, ସିଏ ମରିବ। ଠାକୁରେ, ମୋ ଛୁଆକୁ ବଞ୍ଚାଅ।
ଏହା କହି ଟିକି ଚଢ଼େଇ ଦୁଃଖରେ ଉଡ଼ିକି ଗଲା। ଟିକି ଚଢ଼େଇ ଉଡ଼ି ଉଡ଼ି ଭଗବାନଙ୍କ ପାଖକୁ ଯିବାକୁ ଲାଗିଲା ଏବଂ ଭଗବାନଙ୍କ ପାଖରେ ପହଞ୍ଚି ଭଗବାନଙ୍କୁ କହିଲା,
ଠାକୁରେ, ମୋ ଛୁଆକୁ ବଞ୍ଚାଇ ଦିଅ। ସେ କୋଉ ପାପି ମୋର ଛୁଆକୁ ମାରି ଦେଇଛି। ଠାକୁରେ, ବଞ୍ଚାଅ ଠାକୁରେ। ସେ ପାପି ତ ମରିବା ଦରକାର ଠାକୁରେ।
ସେହି ସମୟରେ ହାତୀ ପଛରୁ ଆସି କହିଲା,
ତୁ କଣ ଏଇ ପଥର ପାଖରେ କହିଦେଲେ ତୋ ଛୁଆ ପଳେଇ ଆସିବ? ତୋ ଛୁଆକୁ ବା ମୁଁ ମାରିଛି। ଯା, ମୋର କଣ କରିବା କଥା କର।
ତୁ ନିଜକୁ ନିଜକୁ ବଳବାନ ଭାବୁଛୁ? ତୁ ଯେମିତି ମୋ ଛୁଆକୁ ମାରିଛୁ, ତୋ ଛୁଆ ବି ସେମିତି ମରିବ। ତୁ ଗୋଟେ ପାପି, ଦିନେ ନା ଦିନେ ତୋ ଛୁଆ ଏମିତି ହିଁ ମରିବ।
ଏ ଯାବେ, ମୋ ମୁଣ୍ଡ ଖରାପ କରନି, ଚାଲିଯା ଏଠୁ।
ଏହା କହି ହାତୀ ସେଠାରୁ ଚାଲିଗଲା ଆଉ ଟିକି ଚଢ଼େଇ ବି ଚାଲିଗଲା। ତାହାପରେ ଭଗବାନ ଶିବ ରାଗିଗଲେ ଏବଂ ପ୍ରଳୟ ସୃଷ୍ଟି କଲେ। ତାହାପରେ ଜଙ୍ଗଲରେ ବର୍ଷା ହେବାକୁ ଲାଗିଲା। ହାତୀମାନେ ଏପଟ ସେପଟ ହେବାକୁ ଲାଗିଲେ। ଜଙ୍ଗଲର ସବୁ ପଶୁମାନେ ଦୌଡ଼ିବାକୁ ଲାଗିଲେ ଏବଂ ସୁରକ୍ଷା ସ୍ଥାନ ଖୋଜିଲେ। ସେହି ସମୟରେ ହାତୀ ଓ ତାର ଛୁଆ ଦୁହେଁ ଯାଉଥିଲେ। ଟୁନି ହାତୀ ଯିବା ସମୟରେ ତାହାର ଟିକି ଛୁଆ ଆଗକୁ ଯାଇ ଗୋଡ଼ ଖସିଗଲା ଏବଂ ଭାସିଗଲା।
ଆରେ, ମୋ ଛୁଆ ଭାସିଗଲା, କି ରକ୍ଷା କର! ଆରେ, ମୋ ଛୁଆ ଭାସିଗଲା, ଧନ ପଳେଇ ଆସ ଧନ।
ବର୍ଷା ଝଡ଼ରେ ଟୁନି ହାତୀର ଛୁଆ ଭାସିଗଲା ଏବଂ ଯେତେବେଳେ ସକାଳ ହେଲା,
ମୋ ଛୁଆକୁ କିଏ ଫେରେଇ ଆଣ, ମୋ ଛୁଆକୁ କିଏ ଫେରେଇ ଆଣ।
ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲା ଏବଂ କହିଲା,
ଆରେ ଦେଖେ, ତୁ ମୋ ଛୁଆକୁ ଯେମିତି ମାରିଥିଲୁ, ତୋ ଛୁଆ ବି ସେମିତି ମଲା।
ମୋର ଭୁଲ ହେଇଯାଇଛି ଟିକି ଚଢ଼େଇ, ମତେ କ୍ଷମା କରିଦେ ଟିକି ଚଢ଼େଇ, ମୋର ଭୁଲ ହେଇଯାଇଛି।
ତାପରେ ଟିକି ଚଢ଼େଇ ଉଡ଼ିକି ଚାଲିଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।